ଯାହାକି ତାଇକୋଣ୍ଡୋ ଏକାଡେମୀ ଉଦ୍‌ଘାଟିତ ହୋଇଯାଇଛି। ଆଜି ଢେଙ୍କାନାଳ ସହରର ଇଣ୍ଡୋର ଷ୍ଟାଡିୟମ ନିକଟରେ ସ୍ଲେୟର ତାଇକୋଣ୍ଡୋ ଏକାଡେମୀ ଉଦ୍‌ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ରହିଥିବା ସମ୍ପାଦକ ନଳିନୀ କୁମାର ଦାସ, କେନ୍ଦ୍ରୀୟ ବିଦ୍ୟାଳୟ ଅଧ୍ୟକ୍ଷ ଏସ୍.କେ. ଦାସ, ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଓଡ଼ିଶା ଯାହାକି ଟେକ୍ନିକାଲ ଡାଇରେକ୍ଟର ଜେକେ ପରିଡ଼ା, ଓଡ଼ିଶାର ତାଇକୋଣ୍ଡୋର ରହିଥିବା ଉପସଭାପତି ସଞ୍ଜୟ ଜଗଦେବ ପ୍ରମୁଖ ଯୋଗ ଦେଇଥିଲେ। ଢେଙ୍କାନାଳ ଜିଲ୍ଲା ତାଇକୋଣ୍ଡୋ ଆସୋସିଏସନ ଆନୁକୂଲ୍ୟରେ ଏହା ଅନୁଷ୍ଠିତ ହୋଇଥିଲା। ଏକାଡେମୀ କିପରି ଆଗକୁ ଯିବ, ସେହି ବିଷୟରେ ଅତିଥିମାନେ ଉପଦେଶ ଦେଇଥିଲେ। ଶେଷରେ ଢେଙ୍କାନାଳ ଯାହାକି ତାଇକୋଣ୍ଡୋ ଆସୋସିଏସନର ସମ୍ପାଦକ ସାହିଦ ମହମ୍ମଦ ଧନ୍ୟବାଦ ଅର୍ପଣ କରିଥିଲେ। ସୁଶାନ୍ତ କୁମାର ପାଣି ସଭାକୁ ସଞ୍ଚାଳନ କରିଥିଲେ। ସ୍ଲେୟର ତାଇକୋଣ୍ଡୋ ଏକାଡେମୀର ଆକାଶ ମଲ୍ଲିକ ଏବଂ ବିଶ୍ୱଜିତ ପଣ୍ଡା, ସ୍ୱାଧୀନ ନାୟକ, ପ୍ରଣବ ରହିଥିଲେ, ପ୍ରବୀଣ ମଲ୍ଲିକ ଏବଂ ସିଦ୍ଧାର୍ଥ ପାଣିଗ୍ରାହୀ, ସୂର୍ଯ୍ୟସ୍ମିତ ପାଣିଗ୍ରାହୀ ଏବଂ ଶୁଭସ୍ମିତା ମଲ୍ଲିକ ପ୍ରମୁଖ ସହିତ ସମସ୍ତ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ଅନୁଷ୍ଠାନର କୋଚ୍ ଯାହାକି ରହିଥିଲା ସିଲଭି ସହିର ଉପସ୍ଥିତ ମଧ୍ୟ ରହିଥିଲେ। ପରଜଙ୍ଗରୁ ରାଜେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।